କୁଆଡ଼େ ମୁହାଁଇବ ଆମ୍ଫାନ? ବାତ୍ୟାର ରୂପ ନେବା ପରେ ପଶ୍ଚିମ ଓ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ଅନୁମାନ କରାଯାଉଛି। ରବିବାର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 18-19 ତାରିଖ ବେଳକୁ ରିକର୍ଭ କରିବ, ବଦଳିବ ଗତିପଥ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରୁ ଏହା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଅବପାତରେ ପରିଣତ ହେବା ପରେ ଆସନ୍ତାକାଲି ସନ୍ଧ୍ୟାରେ ବାତ୍ୟାର ରୂପ ନେଇପାରେ। ଏହାପରେ ଗତିଶୀଳ ହେବ ସାମୁଦ୍ରିକ ଝଡ଼। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ।
ଆମର ପୂର୍ବାନୁମାନ ଅନୁସାରେ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। କେତେ ପରିମାଣରେ କେଉଁ ଉପକୂଳରେ କେତେ କ୍ଷତି କରିବ ବା କେତେ ପରିମାଣରେ ପ୍ରଭାବିତ କରିବ, ତାହାର ସମ୍ପୂର୍ଣ୍ଣ ଆକଳନ ଆମେ ବର୍ତ୍ତମାନ ଦେଇନାହୁଁ। କେବଳ ଆମେ ଯାହା କହିଲି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଇଁ ବର୍ଷା ଏବଂ ପବନ ବିଷୟରେ ଆମେ କିଛି କହିଛୁ, କିନ୍ତୁ ଡିଟେଲ୍ସ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ପ୍ରକୃତ ବିବରଣୀ ଏହା ଅବପାତରେ ପରିଣତ ହେବା ପରେ ଦିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ୱରୂପ କ'ଣ ହେବ, କେଉଁ ସ୍ପିଡ଼ରେ ଯିବ, କେଉଁ ପାଥରେ ଯିବ, ତାର ଗତିପଥ କ'ଣ ରହିବ ଏବଂ ଲ୍ୟାଣ୍ଡଫଲ୍ କେଉଁଠି ହେବ ଏକ୍ଜାକ୍ଟଲି ଜଣା ନ ପଡ଼ିଥିଲେ ବି, ତେବେ ଉତ୍ତର ବଙ୍ଗୋପସାଗର ଦେଇ ଯେତେବେଳେ ଗତି କରି ଯେହେତୁ ଗତି କରିବ, ତେବେ ଆମେ ଏତିକି କହିପାରିବା ଯେ ଆମର ଉତ୍ତର ଉପକୂଳ ଓଡ଼ିଶା ଯେଉଁଟା ଅଛି, ସେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ତ ଆସିବ।
ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା। ଏଭଳି ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥାର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ତାଙ୍କ ଆକଳନ ଅନୁଯାୟୀ ଆସନ୍ତା ସପ୍ତାହରେ ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ପୂର୍ବରୁ ଫନି ବେଳେ ଜାସନ ନିକୋଲସଙ୍କ ପୂର୍ବାନୁମାନ ସଠିକ୍ ହୋଇଥିଲା। ସମ୍ଭାବ୍ୟ ବାତ୍ୟା ପୂର୍ବତଟ ଭାରତରେ ବ୍ୟାପକ କ୍ଷତି ପହଞ୍ଚାଇପାରେ ବୋଲି ଆକଳନ କରିଛି ସ୍କାଇମେଟ୍।
अब एक डिप्रेशन बन गया है और ये कल तक एक चक्रवात बन जाएगा। 17 तारीख के आसपास ये ओडिशा और आंध्र प्रदेश के तटवर्ती इलाकों के आसपास से गुजरेगा और 19 तारीख के आसपास ये बंगाल और बांग्लादेश के बीच में कहीं जाकर ये लैंडफॉल करेगा। उस समय तक ये एक सीवियर साइक्लोन बन जाएगा। इस चक्रवात के वजह से भारत के उत्तर पूर्वी राज्यों में भी जम के बारिश होने वाली है।
ଇନକୋଇସ୍ ବା ଭାରତୀୟ ଜାତୀୟ ମହାସାଗରୀୟ ସୂଚନା ସଂସ୍ଥା ଓ ଆଇଏମ୍ଡିର ମିଳିତ ପୂର୍ବାନୁମାନ କହୁଛି, ଆସନ୍ତା 18 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଏହି ସମୟରେ ପବନର ବେଗ ଘଣ୍ଟାକୁ 60 କିଲୋମିଟର ରହିବ। 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 70ରୁ 80 କିଲୋମିଟର ବେଗରେ ପବନ ବହିବ। ଜୁଆରିଆ ହେବ ସମୁଦ୍ର। 3ରୁ 6 ମିଟର ଉଚ୍ଚତାରେ ଜୁଆର ଉଠିପାରେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।